ମୁଁ କଂଗ୍ରେସରୁ ନିର୍ବାଚନ ଲଢ଼ିବି ଆଉ ନେତା ହୋଇ ବିଧାନସଭା ଯିବି। ତେଲମରା ମୋର କାମ ନୁହଁ। ନା କଂଗ୍ରେସ ମୋତେ ଟଙ୍କା ଦେଉଛି, ନା ମୁଁ ସେ ଟଙ୍କାରେ ଚଳୁଛି। ରୋକଠୋକ କହିବି ଆଉ ଭକ୍ତ ଦାସଙ୍କର ସବୁ ଗୁମର ଖୋଲିଦେବି। ଏଭଳି କିଛି କଥା କହି ଏବେ ନିଆଁବାଣ ସାଜିଛନ୍ତି ଯାତ୍ରା ମାଲିକ ନାଣ୍ଡୁ ବାବୁ। କହିଛନ୍ତି, ଆଗରୁ ସ୍ୱାଧୀନରୁ ଲଢୁଥିଲୁ ଆଉ ଏବେ କଂଗ୍ରେସରୁ ଲଢ଼ିବୁ। ଟିକେ ଶିଷ୍ଟାଚାର ଶିଖନ୍ତୁ ଭକ୍ତ ଦାସ। ମୁଁ 20,000 ଲୋକଙ୍କୁ ଚାକିରି ଦେଇଛି ଆଉ ମତେ ଟଙ୍କାର ଅଭାବ ନାହିଁ। କେବଳ ରାହୁଲ ଗାନ୍ଧୀଙ୍କୁ ଦେଖି ଅନୁପ୍ରାଣିତ ହୋଇ କଂଗ୍ରେସରେ ମିଶିଛୁ। ନେତା ହେବି ଆଉ ବିଧାନସଭା ଯିବି।
ଆଉ ଟିକେଟ୍ ଯେଉଁଦିନ ମୁଁ ନେବି, ମୁଁ ଜୋର ଜବର ଛଡ଼େଇକି ନେବା ଲୋକ। ଟିକେଟ୍ ମାଗିକି ତେଲ ମାରିକି ଟିକେଟ୍ ନେବା ଲୋକ ମୁଁ ନୁହଁ। ବିଗତ ଦିନ ଆପଣମାନେ ଦେଖିବେ, ଏଇଠି ଆଜି କହିକି ଯାଉଛି, ନେତା ହେବାର ନଥିଲା, ନେତା ହେଇକି ଆପଣମାନଙ୍କ ଆଗରେ ଦେଖେଇବି।
ହଁ ଆଜ୍ଞା, ଏବେ ନିଆଁବାଣ ସାଜିଛନ୍ତି ନାଣ୍ଡୁ ବାବୁ। ଯେଉଁ ନାଣ୍ଡୁ ବାବୁ କଂଗ୍ରେସରେ ମିଶିବା ପାଇଁ ଶହ ଶହ ସମର୍ଥକଙ୍କୁ ଧରି ଆସିଥିଲେ, ସେହି ନାଣ୍ଡୁ ବାବୁ ଏବେ କଂଗ୍ରେସର ସାଜିଛନ୍ତି ଶତ୍ରୁ। ଗୋଟିଏ ପରେ ଗୋଟିଏ କଥା କହି କଂଗ୍ରେସର ଗୁମର ପଦାରେ ପକାଇବା ସହ ପିସିସି ସଭାପତି ଭକ୍ତ ଦାସଙ୍କୁ ମଧ୍ୟ କରୁଛନ୍ତି ଟାର୍ଗେଟ। କାରଣ କଂଗ୍ରେସରେ ମିଶିବା ପାଇଁ କୁହାଯାଇଥିଲା, ହେଲେ ଆସିବା ବେଳକୁ କଂଗ୍ରେସ ଗେଟ୍ ତାଲା। ଏହା ଦେଖି ନାଣ୍ଡୁବାବୁଙ୍କୁ ଲାଗିଛି ଶକ୍ତ ଧକ୍କା। ନାଣ୍ଡୁବାବୁ କହିଥିଲେ, ମୋତେ କଂଗ୍ରେସରେ ମିଶିବା ପାଇଁ କୁହାଯାଇଥିଲା, ହେଲେ ଏବେ ପୁରାଇ ଦଉନାହାନ୍ତି। ମୁଁ କଂଗ୍ରେସ କର୍ମୀ, ରାହୁଲ ଗାନ୍ଧୀ ମୋ ଆଦର୍ଶ, କଂଗ୍ରେସରେ ଅଛି, ରହିବି ବୋଲି କହିଛନ୍ତି ନାଣ୍ଡୁବାବୁ। କଂଗ୍ରେସ ନାଣ୍ଡୁବାବୁଙ୍କୁ ନ ମିଶାଇ ଭୁଲ କଲା, ତଥାପି ଆମେ କଂଗ୍ରେସ ସହ ରହିଛୁ, ରହିବୁ। ଏପରିକି ନାଣ୍ଡୁବାବୁଙ୍କ ଜନସମର୍ଥନ କଂଗ୍ରେସ ଦେଖିଲା ବୋଲି ସମସ୍ତେ ନିଜେ କହିଛନ୍ତି ନାଣ୍ଡୁବାବୁ। ତେବେ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଦେଖିବ ବୋଲି କଂଗ୍ରେସ କର୍ମୀମାନେ କହିଛନ୍ତି। ବଡ଼ଚଣାରେ ସେମିତି କୌଣସି କଂଗ୍ରେସ ନେତା ନାହାନ୍ତି, କେବଳ ନାଣ୍ଡୁବାବୁ ହିଁ କଂଗ୍ରେସକୁ ସେଠାରୁ ମଜବୁତ କରିପାରିବେ ବୋଲି କୁହାଯାଇଛି। ଅନ୍ୟପଟେ କିନ୍ତୁ ନାଣ୍ଡୁବାବୁଙ୍କୁ କଂଗ୍ରେସରେ ନ ମିଶିବା ପାଇଁ ରୋକଠୋକ ମନା କରିଦେଇଛନ୍ତି ଭକ୍ତ ଦାସ। କହିଛନ୍ତି, ଗରିବଙ୍କ ପାଖରେ ଧନୀ ମିଶିପାରିବେ ନାହିଁ। ମୁଁ ଶୁଣିଛି ନାଣ୍ଡୁବାବୁ କୁଆଡ଼େ ବଡ଼ ଲୋକ, ଟଙ୍କା ଅଛି, ମୁଁ ତାଙ୍କୁ ରଖିପାରିବିନି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।